ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା କଖାରୁ ଭଜା। ତ ଦେଖନ୍ତୁ, ମୁଁ ଏଠି କଞ୍ଚା କଖାରୁ ନେଇଛି। ଆକୁ ଏଇଭଳି ଭାବରେ ଆମେ ଛୋଟ ଛୋଟ କରିକି କାଟିଦେବା। ଏବେ ଆମେ ୟାକୁ ଭଲ ଭାବରେ ଧୋଇଦେବା। ଧୋଇକି ପ୍ଲେଟ୍କୁ ବାହାର କରିଦେବା। ଏବେ ଚାଲନ୍ତୁ କଞ୍ଚା ଲଙ୍କା ଆଉ ପିଆଜକୁ କାଟିବା। ଏଇଭଳି ଭାବରେ କଞ୍ଚା ଲଙ୍କା ଆଉ ପିଆଜକୁ ଆମେ କାଟିଦେବା। ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା, ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ଆମ ତେଲ ଗରମ ହେଇ ସାରିଲାଣି। ଏବେ ସୋରିଷ ଏଥିରେ ଫୁଟଣ ଦେବା, ପିଆଜକୁ ଆଡ଼୍ କରିବା, ଭଲ ଭାବରେ ଆକୁ ଫ୍ରାଏ କରିଦେବା। ଏବେ ପିଆଜ ଆମର ଭଲସେ ଫ୍ରାଏ ହେଇଗଲାଣି। ଏଥିରେ ଆମେ କଖାରୁକୁ ଆଡ଼୍ କରିବା। ଏବେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା, ହଳଦୀ ଗୁଣ୍ଡ। ୟାକୁ ମିକ୍ସ କରିବାନି, ଆମେ କଭର୍ କରିଦେବା କିଛି ସମୟ। ଏବେ କଭର୍କୁ ବାହାର କରିଦେବା, ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା ପୁଣି କଭର୍ କରିକି। ଦେଖନ୍ତୁ, ଆମ କଖାରୁକୁ ଆଉ ଥରେ ଭଲ ଭାବରେ ଭାଜିବା ଟିକେ ସମୟ। ଏବେ ଆମ କଖାରୁ ସିଝି ଯାଇଛି। ବହୁତ ଟେଷ୍ଟି ଲାଗେ, ଆପଣମାନେ ଘରେ ବନେଇକି ଥରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। Please subscribe, like and share. ଧନ୍ୟବାଦ।